ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓ ବିରୋଧର ସ୍ୱର। ମାଓବାଦୀ ଗତ 20 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ଖଜୁରୀଗୁଡ଼ା ଗ୍ରାମରେ ପୋଲିସ ଇନଫର୍ମର ସନ୍ଦେହରେ ଦାସ ଖେମୁଣ୍ଡୁ ନାମକ ବ୍ୟକ୍ତିକୁ ଗୁଳି କରି ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳରେ ମାଓବାଦୀଙ୍କ ପାଇଁ ଘୃଣାଭାବ ସୃଷ୍ଟି ହୋଇଛି। ଯେଉଁ ଆଦିବାସୀଙ୍କୁ ଢାଲ କରି ମାଓବାଦୀ ପୁରା ଜିଲ୍ଲାରେ ନିଜର ସ୍ଥିତି ଜାହିର କରୁଥିଲେ, ସେହି ନିରୀହ ଆଦିବାସୀଙ୍କୁ ନିର୍ମମ ହତ୍ୟା କରୁଛନ୍ତି ମାଓବାଦୀ। ସେମାନଙ୍କଠାରୁ ରାସନ ଖାଦ୍ୟ ସାମଗ୍ରୀ ନେଇ ତାଙ୍କର ଉପରେ ଅତ୍ୟାଚାର କରୁଥିବାରୁ ଧୀରେ ଧୀରେ ମାଓବାଦୀଙ୍କଠାରୁ ମୁହଁ ଫେରାଉଛନ୍ତି ଆଦିବାସୀ। ଫଳରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ନିଜର ଲକ୍ଷ୍ୟରୁ ଓହରି ପଡ଼ିଥିବା ମାଓବାଦୀଙ୍କୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ବିରୋଧ କରି ଏଭଳି ଲେଖାଥିବା ପୋଷ୍ଟର ଲଗାଯାଇଛି। ODRA news, Malkangiri.